ରାମତାରକ ମନ୍ତ୍ରରେ ସିଦ୍ଧିଲାଭ କଲା ପରେ ଉପେନ୍ଦ୍ର ମାଳିସାହି ଗ୍ରାମରେ ଅବସ୍ଥାନ କରି କାବ୍ୟ କବିତା ରଚନାରେ ମନୋନିବେଶ କରିଥିଲେ। ଜନମୁଖରୁ ଶୁଣାଯାଏ ଯେ ଉପେନ୍ଦ୍ର ଭଞ୍ଜ ମାଳିସାହି ଗ୍ରାମରେ ବହୁଦିନ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ନବଦୁର୍ଗ ରାଜଦରବାରରେ ସେ ବିଶେଷ ସ୍ଥାନ ଅଧିକାର କରିଥିଲେ। ତାଙ୍କ ଦ୍ୱାରା ରଚିତ କାବ୍ୟଗ୍ରନ୍ଥଗୁଡ଼ିକ ନବଦୁର୍ଗ ରାଜଦରବାରରେ ଚର୍ଚ୍ଚା ହେଉଥିଲା। ଏହି ଦରବାରରେ ଉପେନ୍ଦ୍ର ଭଞ୍ଜ ଉତ୍ତମ କବିଗୋଷ୍ଠୀ ଲାଭ କରିଥିଲେ। ଏଥିସହିତ ଉପେନ୍ଦ୍ର ବିଦ୍ୟାନଗରୀ ଖଣ୍ଡପଡ଼ା ରାଜଦରବାର ଏବଂ ରଣପୁର ରାଜଦରବାରକୁ ବାରମ୍ବାର କାବ୍ୟଚର୍ଚ୍ଚା ଓ ଆଲୋଚନା ପାଇଁ ଯାତ୍ରା କରୁଥିଲେ। ମାଳିସାହି ଗ୍ରାମ ରହଣି କାଳରେ ଉପେନ୍ଦ୍ର ଭଞ୍ଜ ତାଙ୍କର ବହୁ କାବ୍ୟଗ୍ରନ୍ଥ ଯଥା ରସଲେଖା, ଭାବବତୀ, ଲାବଣ୍ୟବତୀ, ଲାବଣ୍ୟନିଧି, ରସିକହାରାବଳୀ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମସୁଧାନିଧି, ସୁବର୍ଣ୍ଣରେଖା, ଅବନାରସତରଙ୍ଗ, ଯମକରାଜ ଚଉତିଶା ପ୍ରଭୃତି କାବ୍ୟ ରଚନା କରିଥିଲେ। କାବ୍ୟଗ୍ରନ୍ଥ ରଚନା କରିବା ପାଇଁ ନୟାଗଡ଼ ରାଜଦରବାରରୁ ଉପେନ୍ଦ୍ର ଭଞ୍ଜଙ୍କୁ ତାଳପତ୍ର ଯୋଗାଇ ଦିଆଯାଉଥିଲା। ସୂଚନାଯୋଗ୍ୟ ଯେ ନବଦୁର୍ଗ ରାଜ୍ୟର କନ୍ଧ ଆଦିବାସୀମାନେ ରାଜାଙ୍କୁ ବିଭିନ୍ନ ଦ୍ରବ୍ୟ ବାର୍ଷିକ ଭେଟି ଆକାରରେ ଦେଉଥିଲେ। ସେଥିମଧ୍ୟରେ ତାଳପତ୍ର ଅନ୍ୟତମ ଥିଲା। ଏହି ଦ୍ରବ୍ୟଗୁଡ଼ିକ ଥିଲା କୋଳଥ 317 ମହଣ, ଛେଳି 56 ଗୋଟା, କଖାରୁ 400 ଗୋଟା, ତେନ୍ତୁଳି 27 ମହଣ, ଝୁଣା 5 ସେର, ମକା 56 ପଣ, ମାଧୋଇ ଏକ ବନ୍ୟଜାତ ଔଷଧ 85 ବିଡ଼ା, ଫୁଲ ଚାଞ୍ଚୁଣି 85 ଗୋଟା, ବାଗୁଲି 5000 ବିଡ଼ା, ଲଇ ରଥ ଦଉଡ଼ି ପ୍ରସ୍ତୁତି ପାଇଁ 2000 ମହଣ, ଗିର୍ଦ୍ଧିନୀ ବନ୍ୟଜାତ ଔଷଧ 2 ସେର, ତାଳପତ୍ର 400। ଉପେନ୍ଦ୍ର ଭଞ୍ଜଙ୍କ ଦୁର୍ଲଭ କବିତ୍ୱ, ପ୍ରତିଭା ଓ ପାଣ୍ଡିତ୍ୟ ଚାରିଆଡ଼େ ବ୍ୟାପିଥିଲା। ନୟାଗଡ଼ ରାଜା ପୁରୁଷୋତ୍ତମ ସିଂହ ମାନ୍ଧାତା ବାଣୀ ସାଧକ ଉପେନ୍ଦ୍ରଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ। ଏହି ବୀରବର ପଦବୀ ସେତେବେଳେ ନୟାଗଡ଼ ରାଜ ଦରବାରରୁ ବିଶେଷ ବିଶେଷ କ୍ଷେତ୍ରରେ ଅସାମାନ୍ୟ କୃତିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ମିଳୁଥିଲା। ଏହି ସମୟରେ ପୁରୀ ରାଜଦରବାରରୁ ଉପେନ୍ଦ୍ରଙ୍କୁ ମଙ୍ଗରାଜ ପଦବୀ ମଧ୍ୟ ପ୍ରାପ୍ତ ହୋଇଥିଲା। ଉପେନ୍ଦ୍ର ଥିଲେ ରାମଭକ୍ତ, କିନ୍ତୁ ରାମଚନ୍ଦ୍ରଙ୍କ ମଧ୍ୟ ଦେଇ ସେ ଜଗନ୍ନାଥଙ୍କ ନିକଟରେ ପହଞ୍ଚି ପାରିଥିଲେ। ଜୀବନର ଉତ୍ତରାର୍ଦ୍ଧରେ ଉପେନ୍ଦ୍ର ଶ୍ରୀ ଜଗନ୍ନାଥ ଧାମରେ କାଳ କାଟିବାକୁ ମନ ବଳାଇଲେ। ତେଣୁ ମନ ତାଙ୍କ କ୍ଷେତ୍ରରାଜ ନୀଳାଚଳ ଉଡ଼ିଗଲା। ଶ୍ରୀକ୍ଷେତ୍ରକୁ ଯାଇ ଉପେନ୍ଦ୍ର ଭଞ୍ଜ ଶ୍ରୀକ୍ଷେତ୍ରବାସୀ ହେଲେ। ତାଙ୍କର ଅବଶିଷ୍ଟ ଜୀବନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରରେ କଟୁଥିଲା। ପୁରୀଠାରେ ରହିଥିବା ଘୁମୁସର ମଠରେ ସେ ଅବସ୍ଥାନ କରୁଥିଲେ। କ୍ଷମାନିଧିଙ୍କ ଶ୍ରୀରଙ୍ଗା ଚରଣ ତଳେ ଭଞ୍ଜକୁଳର ସମସ୍ତ ଗୌରବକୁ ସମର୍ପି ଦେଇ ସେ ଭକ୍ତି ତଦ୍ଗତ ହୃଦୟରେ ଗାଇଥିଲେ।